Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ପଢ଼ିବା କି MS Excel ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ଆପଣମାନେ କୋଶ୍ଚିନ୍ ଦେଖିଲେ ଜାଣିପାରିବେ, ଯେଉଁଟାକି ଆଉ ଗୋଟିଏ ମାତ୍ର ଦିନ ରହିଲା। ସେଥିପାଇଁ ଆପଣମାନଙ୍କ ପାଇଁ ମାନେ ନେଇ ଆସିଛି MS ଏକ୍ସେଲ୍ର ମାନେ କିଛି ଯେଉଁ ସିଲେକ୍ଟିଭ୍ MCQ ରହିଲା, ବୁଝିପାରିଲେ? ମାନେ ଏକ୍ଜାମ୍ରେ ନିଶ୍ଚୟ ଆସିବ, ଆପଣମାନେ ଦେଖିକି ଯାଆନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ରହିଲା 35 ଯେଉଁ କମ୍ପ୍ୟୁଟର ନଲେଜ କୋଶ୍ଚିନ୍, 35 ଭିତରୁ ଆପଣଙ୍କର ନିଶ୍ଚୟ ଗୋଟେ 5 କି 10 ମାର୍କ ନିଶ୍ଚୟ କୋଶ୍ଚିନ୍ ଆସିବ। ତ ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ କିଛି କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିପାରିବେ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ସହିତ ପ୍ରେସ୍ କରନ୍ତୁ। ତ ଆସନ୍ତୁ, ଆଜିର MS ଯେଉଁ ଏକ୍ସେଲର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା, ତା ଉପରେ କିଛି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି MS Excel stand for dash. MS ଏକ୍ସେଲର ମାନେ ଫୁଲ୍ ଫର୍ମ ସେ ପଚାରିଛି। ଆପଣମାନେ ଜାଣିଥିବେ Microsoft. Option A is the right answer. Microsoft ଏକ୍ସେଲକୁ ଆମେ MS Excel ବି ମଧ୍ୟ କୁହାଯାଏ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା MS Microsoft Excel. ଠିକ୍ ଅଛି। ଯେଉଁମାନେ ବି ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, MS Excel is a dash. MS Excel ମାନେ ଯେଉଁ MS Excel ଗୋଟେ କ'ଣ ସେ ପଚାରିଲା। ତ ଅପସନ୍ ନା ୱିଣ୍ଡୋ ବେସ୍ଡ ଯେଉଁ ସ୍ପ୍ରେଡ୍ ସିଟ୍ ରହିଲା ପ୍ୟାକେଜ୍, ତାକୁ ଆମେ MS Excel is a dash, ବୁଝିପାରିଲ? ୱିଣ୍ଡୋ ଯେଉଁଟା ଆମେ MS ward କହୁଛେ ପିଲେ, ଠିକ୍ ଅଛି? ତ ୱାର୍ଡ଼ ପ୍ରୋସେସ୍ ଆସିଲେ MS ward ହେଇଯିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମାନେ what we have to type in the run dialog box to open Microsoft Excel? ଯଦି ଆମେ MS ଏକ୍ସେଲକୁ ଓପେନ୍ କରିବାକୁ ଚାହିଁବା, ତାହେଲେ ରନ୍ ଡାଇଲଗ୍ ବକ୍ସରେ କ'ଣ ଟାଇପ୍ କରିବା, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଏକ୍ସେଲକୁ ଆମେ ଟାଇପ୍ କରିବା, ବୁଝିପାରିଲ? ଦେଖ, ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବୁଝିପାରିଲେ? ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ। ଏଇଟା କ'ଣ ପିଲେ ନା ଏକ୍ସେଲ ଆଉ ଗୋଟେ ଯେଉଁ ୱିଣ୍ଡୋ ଏକ୍ସେଲ, ବୁଝିପାରିଲ? ତାପରେ ଦେଖ 4 ନମ୍ବର ନା a collection of worksheet is called dash. A collection of work ସିଟ୍କୁ ଆମେ କ'ଣ ମାନେ କହିବା? ତ ୱାର୍କ ବୁକ୍ କହିବା ନା। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ ନା how many sheet are there in Excel ନା workbook by default? ନା ଗୋଟେ ୱାର୍କ ବୁକ୍ରେ ଆମେ ମାନେ ଯେତେବେଳେ ଏକ୍ସେଲକୁ ନା ଓପେନ୍ କରନ୍ତି, ତ ୱାର୍କ ବୁକ୍ରେ ନା ଯେତେବେଳେ ଓପେନ୍ ହୁଏ, ସେଠି ମାନେ ଆପଣ ଦେଖିବେ କି ବାଇ ଡିଫଲ୍ଟ ମାନେ କ'ଣ ତିନୋଟି ୱାର୍କ ସିଟ୍ ଓପେନ୍ ହୁଏ, ବୁଝିପାରିଲ? ତ sheet 1, sheet 2, sheet 3 open ହୁଏ କି ନାହିଁ? ତ ଓପେନ୍ ହୁଏ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ ନା ଇନ୍ ଏକ୍ସେଲ ରୋ ଆର୍ ନା ଲେବେଲ୍ ଏସ୍ ଡେସ୍। ନା ରୋ ଗୁଡ଼ାକୁ ମାନେ ଆମର କେଉଁ ଟାଇପ୍ରେ ମାନେ ଥାଏ, ଯେଉଁଟାକୁ ଆମେ ମାନେ କ'ଣ ମେନଲି ମାନେ ଆମେ ଯଦି ଗୋଟିଏ ୱାର୍କ ବୁକ୍ କହିବା, ଆମର 1 2 3 ଏମିତି ଥାଏ, ବୁଝିପାରିଲ? ରୋ ଗୁଡ଼ିକ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ରୋ ଗୁଡ଼ିକ ଏମିତି ଥାଏ, ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, 1 2 3। ତ ଏମିତି ଥାଏ ନା। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ଆଉ ଗୋଟିଏ ମାତ୍ର ଦିନ ରହିଲା ପିଓର ଏକ୍ଜାମ୍ ହେବା ପାଇଁ। ସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏବେ ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି? ତ ଆକୁ ଲେବେଲ୍ କ'ଣ କରେ? ABC କେତେବେଳେ ହେବ? ABC ହେବନି ପିଲେ। ଦେଖ 7 ନମ୍ବର କ୍ୱେଶ୍ଚିନ୍ ନା in Excel cell are label as dash. Cell ଗୁଡ଼ିକ କେମିତି ଥାଏ ଏବେ ପଚାରିଲା। ତ କ'ଣ ହେବ? A1, B1, C1 cell ଯାକ ଏମିତି ଥାଏ ନା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍ ନା in Excel to create a new workbook shortcut key is. ଏକ୍ସେଲରେ new work ବୁକ୍ଟି ମାନେ କ୍ରିଏଟ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ତାର ସର୍ଟକଟ୍ କି କ'ଣ ମାନେ ପଚାରିଛି, ବୁଝିପାରିଲ? ତ Ctrl+N। ତାପରେ ଦେଖ 9 number question, to create a chart in Excel press dash. ଏକ୍ସେଲରେ chart ଯେଉଁ ଚାର୍ଟ ମାନେ କ୍ରିଏଟ୍ କରିବାକୁ ହେଲେ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିବା ସେ ପଚାରିଲା। ମାନେ ନର୍ମାଲ ଫଙ୍କସନ୍ କି ଆମର କ'ଣ F12 ନା, F12କୁ ଆମେ ପ୍ରେସ୍ କରିବା, ବୁଝିପାରିଲ? ତାପରେ ଦେଖ 10 number question, 10 number question, in Excel which shortcut key is used to open the save as ନା ଡାଇଲଗ୍ ବକ୍ସ? ଆମର ଏକ୍ସେଲରେ ସେଭ୍ ଏଜ୍ ଯେଉଁ ଡାଇଲଗ୍ ବକ୍ସକୁ ମାନେ ଓପେନ୍ କରିବା ପାଇଁ F12କୁ ପ୍ରେସ୍ କଲେ ଓପେନ୍ ହୋଇଯିବ, ବୁଝିପାରିଲେ? ଠିକ୍ ଅଛି, ବୁଝିଲେ ତ F12।
ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଭିଡ଼ିଓକୁ ଲାଇକ୍ କର ଯେଉଁମାନେ ଭିଡ଼ିଓ ଲାଇକ୍ କରିନ। In Excel, Control plus S can be use to, Control plus ଏସ୍କୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି ସେ ପଚାରିଲା। ତ ସେଭ୍ ପାଇଁ। ଏସ୍ ମତଲବ କ'ଣ? ସେଭ୍। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ। In Excel, workbook can be closed using dash. Excel ଆମେ ଯଦି ୱାର୍କ ବୁକ୍ ମାନେ କ'ଣ କ୍ଲୋଜ୍ କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା ସେ ପଚାରୁଛି। ନର୍ମାଲ କ'ଣ କରିବା? କଣ୍ଟ୍ରୋଲ ଆଉ ୱିଣ୍ଡୋକୁ ପ୍ରେସ୍ କରିବା ନା। ତ right answer option D is the right answer. ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। While selecting multiple ଯେଉଁ worksheet in Excel ନା, which of the following ନା key must also be use ନା when clicking the sheet tab? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ପିଲେ, ଠିକ୍ ଅଛି ନା? ମାନେ ଯେତେବେଳେ ଆମେ ମଲ୍ଟିପଲ୍ ଯେଉଁ ୱାର୍କ ସିଟ୍କୁ ମାନେ ସିଲେକ୍ଟ କରିବା, ତ ଆମେ କେଉଁ କିକୁ ବ୍ୟବହାର କରିବା ସେ ପଚାରିଲା। ତ କଣ୍ଟ୍ରୋଲ କି, ବୁଝିପାରିଲ ନା? CTRL ଯେଉଁଟା ଲେଖା ହେଇଛି, option C is the right answer, control. ଠିକ୍ ଅଛି। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଭିଡ଼ିଓ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ମାନେ ସେୟାର କରନ୍ତୁ, ବୁଝିପାରିଲେ? ଫଟାଫଟ। ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି? ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର, ଯେକୌଣସି କ୍ଲାସ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, what is the shortcut key to highlight the entire column? Entire କଲମ୍କୁ ଆମେ ହାଇଲାଇଟ୍ ଯେଉଁ କରିବା ପାଇଁ ମାନେ ଚାହିଁବା, ତାହେଲେ ତାର ସର୍ଟକଟ୍ କ'ଣ ମାନେ ୟୁଜ୍ କରିବା, ବୁଝିପାରିଲ ତ? କଣ୍ଟ୍ରୋଲ ପ୍ଲସ୍ କ'ଣ ସ୍ପେସ୍ ବାର୍କୁ ଆମେ ଇଏ କଲେ ତାର ଯେଉଁ ହାଇଲାଇଟ୍ ଏଣ୍ଟାୟାର କଲମ୍ଟା କ'ଣ ହେବ? ହାଇଲାଇଟ୍ ହେବ, ବୁଝିପାରିଲ? ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଆଶା କରୁଛି ବୁଝିପାରୁଥିବେ। 14 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି ଦେଖିବା, ଠିକ୍ ଅଛି? ତା ସହିତ ଆପଣମାନଙ୍କୁ କହୁଛି ଯେ ସିଫ୍ଟ ହେଲା ପ୍ଲସ୍ ଆଉ କ'ଣ ସ୍ପେସ୍ ବାର୍ଟା ଇଏ କରିବେ ଆପଣ। ତାପରେ ଦେଖିବା 15 number question. To select all row and column ନା in the worksheet, press dash. ମାନେ ଯେଉଁ କଣ୍ଟ୍ରୋଲ ଏ କୁ ଆମେ ଇଏ କରିବା ନା, କଣ୍ଟ୍ରୋଲ ଏ କୁ ସିଲେକ୍ଟ ଅଲ୍ରେ କରିବା, ତ ସବୁ କିଛି ସିଲେକ୍ଟ ହୁଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଏ କୁ ସିଲେକ୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, what do you mean by workspace? ସେ ପଚାରିଲା ୱାର୍କ ସ୍ପେସ୍ର ମାନେ କ'ଣ ପଚାରିଛି ସେ, ବୁଝିପାରିଲ ତ? କ'ଣ ହେବ? ତ option C is the right answer, group of workbook ହେବ ୱାର୍କ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 17 ନା, in which tab you will find ନା ଅଟୋସମ୍ ବଟନ୍? ପଚାରିଲା କି ନା ଅଟୋସମ୍ ବଟନ୍ ଆମେ ମାନେ କେଉଁଠି ପାଇବା ପଚାରିଛି ସେ, ବୁଝିପାରିଲ ତ? ଅପସନ୍ କ'ଣ? ଫର୍ମୁଲା ଟ୍ୟାବ୍ ଏବଂ ଆମେ କ'ଣ କହିବା ନା ହୋମ୍ ଟ୍ୟାବ୍ରେ ମଧ୍ୟ ପାଇପାରିବା। ଆଉ ଗୋଟେ ହୋମ୍ ଟ୍ୟାବ୍ରେ ମଧ୍ୟ ଆମେ କ'ଣ ପାଇପାରିବା? କେଉଁଟା? ଫର୍ମୁଲା ଟ୍ୟାବ୍, ଯେଉଁଟା ଅଟୋସମ୍ ବଟନ୍ କହୁଛେ। 18 ନମ୍ବର କ୍ୱେଶ୍ଚିନ୍ ଦେଖ, what is the purpose of AutoSum? ଅଟୋସମ୍କୁ ଆମେ କେଉଁ ପର୍ପୋଜ୍ରେ ୟୁଜ୍ କରିଥାନ୍ତି? ଅଟୋସମ୍କୁ ଆମେ କେଉଁ ପର୍ପୋଜ୍ରେ ୟୁଜ୍ କରିଥାନ୍ତି ନା display the sum of the select ନା cell direct before the select cell, ବୁଝିପାରିଲ ତ? ତ option A is the right answer ନା, display the sum of the select cell directly after the select cell. Confuse ହେବନି ପିଲେ, ଆଫ୍ଟର ହେବ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, by default the cell content ନା element is dash. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B. Option B is the right answer. ଯେଉଁ ଏଲିମେଣ୍ଟ ମାନେ କ'ଣ ରହିବ ସେ ପଚାରିଛି। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ ନା, to minimize the currently select window, press dash. Currently select ୱିଣ୍ଡୋକୁ ଆମେ ଯଦି ମାନେ କ'ଣ ମିନିମାଇଜ୍ କରିବାକୁ ଚାହିଁବା, ତାହେଲେ ଆମେ କ'ଣ ମାନେ ପ୍ରେସ୍ କରିବା ସେ ପଚାରିଲା। ଯଦି ମିନିମାଇଜ୍ କରିବା କରେଣ୍ଟଲି ସିଲେକ୍ଟ ୱିଣ୍ଡୋକୁ, ବୁଝିପାରିଲ ତ? କ'ଣ ହେବ ରାଇଟ୍ ଆନ୍ସର୍ ନା କଣ୍ଟ୍ରୋଲ କ'ଣ କଣ୍ଟ୍ରୋଲ F9, ଠିକ୍ ଅଛି। ତାପରେ ଦେଖିବା 21 number question, to display the open dialog box, press dash. ତ option C is the right answer, control plus କ'ଣ ଓ ନା ଜିରୋ ପିଲେ। ତ option C is the right answer option. ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ ନା, which of the following is a MS Excel file format? MS ଏକ୍ସେଲର ଯେଉଁ ଫାଇଲ୍ ଫର୍ମାଟ୍ ମାନେ କେଉଁଟା ସେ ପଚାରିଛି ଦେଖନ୍ତୁ। ତ କ'ଣ ହେବ? ଅପସନ୍ ଏ ହେଇଯିବ ନା, ଯେଉଁଟା ଆମେ କହୁଛେ .xlsx, ବୁଝିପାରିଲ? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ତାପରେ ଦେଖିବା 23 number question, in Excel which function Check whether a condition is true or not? ଏକ୍ସେଲରେ ଆମର କଣ୍ଡିସନଟା ମାନେ ଯେଉଁଟା ଦେଖେଇବ ଟ୍ରୁ ଅର୍ ଫଲ୍ସ, ତ ଚେକ୍ କରିବାକୁ ଆମେ ଚାହିଁଲେ କ'ଣ if କେକୁ ୟୁଜ୍ କରିପାରିବା ନା। ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ ନା, what do you use to create a chart? ଆମେ ଗୋଟେ ଚାର୍ଟକୁ ମାନେ କ'ଣ କ୍ରିଏଟ୍ କରିବାକୁ କ'ଣ ୟୁଜ୍ କରିବା ବୋଲି ପଚାରିଛି। ଅପସନ୍ ଡି, ଯେଉଁଟା ଆମେ କହୁଛେ ନା ଚାର୍ଟ ୱାଇଜାର୍ଡ଼। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍ ଦେଖ ନା, in Excel which one did not denoted a range from a B1 through E9? ମାନେ କ'ଣ ବୁଝିଲ ନା, ଆମେ ମାନେ ଆକୁ ଆମେ ମାନେ କେଉଁ ଭଳିଆ ନା ରିପ୍ରେଜେଣ୍ଟ କରିବାକୁ ଦେଖନ୍ତି। ତ ଦେଖୁଥିବେ ଆପଣମାନେ, B1 ଯେଉଁଟା ମଝିରେ ରହିଲା, ସେଇଟା ହେଉଛି କ'ଣ? କଲମଟା, ବୁଝିପାରିଲ ତ? ତ ତାପରେ ରହିଲା E9। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଇଟା କଲମ କହୁଛେ, ତ ରାଇଟ୍ ଆନ୍ସର୍ କ'ଣ ହେବ? Option A is the right answer. ମାନେ କଲମ କହିବା, ଏମିତି ମାନେ ରିପ୍ରେଜେଣ୍ଟ କରିପାରିବା। ତାପରେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ ନା, which of the following component ନା display the content of active cell? Active ସେଲ୍ରେ ଯେଉଁ ହେଲା କଣ୍ଟେଣ୍ଟକୁ ଡିସପ୍ଲେ କରେ ଯେଉଁ କେଉଁ ମାନେ କେଉଁ କମ୍ପୋନେଣ୍ଟ ବୋଲି ସେ ପଚାରିଛି। ତ ଅପସନ୍ ହେଉଛି ଫର୍ମୁଲା ବାର। ବୁଝିପାରିଲ? 27 ନମ୍ବର କ୍ୱେଶ୍ଚିନ୍ ଦେଖ ନା, which function adds all the value of the cell in the argument? ନା ସବୁ ଭ୍ୟାଲୁକୁ କିଏ ମାନେ ଆଡ଼୍ କରେ, କେଉଁ ଫଙ୍କସନ୍? ସେ କ'ଣ? ସମ୍ ଫଙ୍କସନ୍। ତାପରେ ଦେଖ ନା, which shortcut key open the go to dialog box? Go to dialog box ପାଇଁ ସର୍ଟକଟ୍ କି କ'ଣ ମାନେ ପଚାରିଛି। ତ right answer F5। Shortcut key କ'ଣ? F5 ହେଲା ଗୋ ଟୁ ଡାଇଲଗ୍ ବକ୍ସକୁ ଯିବା ପାଇଁ। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ ରହିବ ନା, which term is use to ନା ଜଏନ୍ ଦ ସିଲେକ୍ଟ ହେଲା ସେଲ୍ ଇଣ୍ଟୁ ଦ ସେଲ୍? ନା ଯାହା ବି ମାନେ କ'ଣ ଏମିତି ସେଲ୍ ଥାଏ ଆମର, ଏମିତି ସେଲ୍ ଗୁଡ଼ାଏ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ପିଲେ। ଦେଖ, ଯାହା ବି ମାନେ କ'ଣ ଏମିତି ସେଲ୍ ଥାଏ ଆମର, ବୁଝିପାରିଲ? ଏମିତି ଯେଉଁ ସେଲ୍ ଗୁଡ଼ାକ ମାନେ କ'ଣ ଥାଏ, ତ ଆକୁ ଆମେ କ'ଣ ଯଦି ମର୍ଜ କରିଦେବା, ଆକୁ ଆମେ କ'ଣ କରିବା, ଯଦି ମର୍ଜ କରିଦେବା, ଏହି ଯେଉଁ ଚାରିଟା ସେଲ୍ ଯେଉଁ ଅଛି, ଏଇଟା ଆମର ଗୋଟେ କ'ଣ ହେବ? ସେଲ୍ ହେଇଯିବ। ବୁଝିପାରିଲ ତ? ରାଇଟ୍ ଆନ୍ସର୍ କ'ଣ ହେବ ନା ମର୍ଜ ହେବ। ବୁଝିପାରିଲ? Option B is the right answer. ତାପରେ ଦେଖିବା, ଏଇଟା ଆପଣମାନଙ୍କ ପାଇଁ, which of the following is not a valid ହେଲା function is in MS Excel? ଯେଉଁମାନେ ବି ଆର ଠିକ୍ ଆନ୍ସର୍ ଦେବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁଟା ମ୍ୟାଥ୍ କ୍ଲାସ୍ ହେବ କି ଯାହା ବି, ମୁଁ ସେମାନଙ୍କର ନାଁଟି ଆନାଉନ୍ସମେଣ୍ଟ କରିବି। ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।